ପଞ୍ଜାବରେ ସରକାର କରିବ ଆପ୍। ଆସନ୍ତା ୧୬ରେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭଗୱନ୍ତ ସିଂହ ମାନ୍। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ହେବେ ଏବଂ ଦାୟିତ୍ୱ ଗ୍ରହଣ କରିବେ। ଗତକାଲି ଆପ୍ ବିଧାୟକ ଦଳ ବୈଠକରେ ତାଙ୍କୁ ସର୍ବସମ୍ମତିକ୍ରମେ ନେତା ଚୟନ କରାଯାଇଛି। ଏହାପରେ ଆଜି ଭଗୱନ୍ତ ମାନ୍ ରାଜଭବନ ଯାଇ ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ରଖିଛନ୍ତି। ତେବେ ରାଜଭବନ ପରିବର୍ତ୍ତେ ଶହୀଦ ଭଗତ ସିଂହଙ୍କ ପୈତୃକ ଗାଁରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଖଟକଡ଼ କଲାନରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଖଟକଡ଼ କଲାନଠାରେ ଶପଥ ଗ୍ରହଣ ଉତ୍ସବ ହେବ ବୋଲି ସେ ଘୋଷଣା କରିଛନ୍ତି। ଏଥିସହିତ ସେ ଶପଥ ଗ୍ରହଣ କରିବା ପରେ ରାଜ୍ୟର କୌଣସି ସରକାରୀ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସ୍ଥାନ ପାଇବ ନାହିଁ। ଏହା ପରିବର୍ତ୍ତେ କେବଳ ଭଗତ ସିଂ ଓ ବାବା ସାହେବ ଆମ୍ବେଦକରଙ୍କ ଫଟୋ ଶୋଭା ପାଇବ ବୋଲି ମାନ୍ ଘୋଷଣା କରିଛନ୍ତି। ଆପ୍ ସରକାର ସାଧାରଣ ନାଗରିକଙ୍କର ସରକାର ହେବ ବୋଲି ସେ କହିଛନ୍ତି।